କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଡାଳିଯୋଡ଼ି ବନାଞ୍ଚଳରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ମା ଖଣ୍ଡୁରାଇ ବନ ସୁରକ୍ଷା ସମିତି ଆନୁକୂଲ୍ୟରେ ଡାଳିଯୋଡ଼ା ବନାଞ୍ଚଳରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ସଂରକ୍ଷିତ ଜଣାଗଲା ମଧ୍ୟରେ ହାତୀ ତଥା ଜଙ୍ଗଲ ଜୀବଙ୍କ ଖାଦ୍ୟ ଉପଯୋଗୀ 1000ରୁ ଅଧିକ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା, ଯେପରିକି ଆମ୍ବ, ପଣସ, ଜାମୁକୋଳି, ବରଗଛ, ଅଶ୍ୱତ୍ଥ ଗଛ ଇତ୍ୟାଦି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିସି ନାକାହାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଚିଦାନନ୍ଦ ପ୍ରଧାନ, ସୋଲ ଫାଉଣ୍ଡେସନ ସତ୍ୟବ୍ରତ ସାମଲ, ପ୍ରମୁଖ ବକ୍ତା ମଙ୍ଗରାଜପୁର ବନପାଳ ପୀତବାସ ମହାପାତ୍ର, ପରିବେଶବିତ୍ ଗମନ କଳା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ତାପସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।